ମନମାନିରେ ଚାଲିଛି ରାଜନଗର ଜଳସମ୍ପଦ ବିଭାଗ। କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ହେଉଛି କାମ। ଏକଥା ଆମେ କହୁନୁ, କହୁଛନ୍ତି ସାଧାରଣ ଲୋକେ। ନଦୀକୂଳିଆ ଲୋକଙ୍କୁ ସୁରକ୍ଷା ଦେବା ସହିତ ଚାଷୀଙ୍କ ଚାଷ ଜମିକୁ ଲୁଣା ପାଣି କିପରି ନ ପଶିବ, ସେଥିଲାଗି ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ କରାଯାଉଛି ପଥର ବନ୍ଧ। ହେଲେ କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଅଧପନ୍ତରିଆ କାର୍ଯ୍ୟ କରି ସରକାରୀ ରାଜକୋଷର ଅର୍ଥ ଆତ୍ମସାତ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଲୋକେ। ଆଗକୁ ଆସୁଛି ବନ୍ୟା, ଏଥିଲାଗି ନୂଆ ସରକାର ମଧ୍ୟ ତତ୍ପରତା ଦେଖାଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମା ମାଟିଆ ମଙ୍ଗଳା ମନ୍ଦିର ନିକଟ ବ୍ରାହ୍ମଣୀ ନଦୀରେ ହୋଇଥିବା ପଥର ପ୍ୟାକିଂ ବନ୍ଧରେ ସ୍ଥାନୀୟ ଅଞ୍ଚଳର ଲୋକେ କହୁଛନ୍ତି, ପଥର ପ୍ୟାକିଂ କରାଯାଇଛି ସତ, କିନ୍ତୁ ଅଟକଳ ଅନୁସାରେ ପଥର ପ୍ୟାକିଂ ବନ୍ଧଠାରୁ ନଦୀ ଭିତରକୁ 12 ଫୁଟ ଚଉଡ଼ା ଓ 3 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ହେବା କଥା। କିନ୍ତୁ ଭିଜୁଆଲ ବୟାନ କରୁଛି କେମିତି ଭାବରେ କାର୍ଯ୍ୟ ହୋଇଛି। ଏଥିସହିତ ପଥର ବନ୍ଧ ସମ୍ପୂର୍ଣ୍ଣ ନ କରି ଦୁଇଟି ସ୍ଥାନ ଛାଡ଼ି ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ବହୁବାର କହିବା ସତ୍ତ୍ୱେ ପ୍ରାୟ 30 ଫୁଟ ଲମ୍ବ ପଥର ପ୍ୟାକିଂ ଲୋକମାନଙ୍କ ଦ୍ୱାରା କରାଯାଇଥିବା ବେଳେ ପଥର ପ୍ୟାକିଂ ନ କରି ଜେସିବି ସାହାଯ୍ୟରେ ପଥର ମାଟିଗୁଡ଼ିକୁ ଅସଜଡ଼ା ଭାବରେ ଏଣେତେଣେ ଫିଙ୍ଗି ଦେଇଥିବା ବେଳେ ଆଉ ଏକ ସ୍ଥାନରେ ପଥର ବନ୍ଧ ନ କରି ଠିକାଦାର ବିଲ୍ ନେଇ ଯାଇଥିବା ଅଭିଯୋଗ ହୋଇଛି। ଯଦି ନଦୀରେ ଉଚ୍ଚ ଜୁଆର ଆସିଲା, ସେହି ପଟ ଦେଇ ଚାଷୀମାନଙ୍କର ଚାଷ ଜମିରେ ଲୁଣି ପାଣି ପଶିବା ସହିତ ଚାଷୀମାନେ ଅଭିଯୋଗ କରିଛନ୍ତି। ଆଳି ତଟବନ୍ଧ ଅଧୀନରେ ଥିବା ରାଜନଗର ସବଡିଭିଜନ ଗୁପ୍ତି ସେକ୍ସନ ବାରଗାଁ ସଲାଇନ ଘେରିବନ୍ଧ ମା ମାଟିଆ ମଙ୍ଗଳା ମନ୍ଦିର ପଛପଟ ଏମ୍ବାଙ୍କମେଣ୍ଟ ପଥର ପ୍ୟାକିଂ ନାମରେ ହୋଇଛି ମହାଦୁର୍ନୀତି। 14 କୋଟି 10 ଲକ୍ଷ 86 ହଜାର ବ୍ୟୟ ଅଟକଳ ମୂଲ୍ୟରେ ହୋଇଥିବା କାମ କେବଳ ପଥର ଉପରେ ମାଟି ଥୋଇ କଣ୍ଟ୍ରାକ୍ଟର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କଣ୍ଟ୍ରାକ୍ଟର ନେଇଛନ୍ତି ବିଲ୍।
ସୁମିତ୍ରା ରାଉଳ। ପଥର ପ୍ୟାକିଂ, ଆମର ଯେଉଁ ପଥର ପ୍ୟାକିଂ ହେଇଛି, ଆମେ ସେଇ ପଥର ପ୍ୟାକିଂ ଆଶାରେ କୋଠା ଘର ସବୁ କଲୁ। ପଥର ପ୍ୟାକିଂ ହେଲା, ଏମିତି ନିମ୍ନ ଧରଣର କାମ କରିଛନ୍ତି ଯେ ଛୋଟ ଛୋଟ ପଥର କରି ତାକୁ ଟିକେ ଖୋଳିକି ଗଭୀରତା ନ କରି ସେ ଉପରେ ଥୋଇ ଦେଇଗଲେ। ତାପରେ ଆମର ତ ଏଇଟା ହେଉଛି ବନ୍ୟା ଅଞ୍ଚଳ, ଜୁଆର ପାଣି ମାଡ଼ୁଛି। ଜୁଆର ପାଣିରେ ପଥର ସବୁ ଅତଡ଼ା ଖସିକି ବର୍ତ୍ତମାନ ଆମ ବାରିଘରେ ସବୁ ପାଣି। ଆମେ ଆଉ ପଥର ପ୍ୟାକିଂର କିଛି ବି ଆମେ ମୁନାଫା ପାଇପାରିଲୁ ନାହିଁ। ବର୍ତ୍ତମାନ ଆମ ଘର ଦ୍ୱାର ପାଣି। ଆମେ ଏତେ ଏତେ ଟଙ୍କା ଖର୍ଚ୍ଚ କରି ଘର ଦ୍ୱାର କଲୁ। ବର୍ତ୍ତମାନ ଆମେ କେମିତି ଚଳିବୁ, କ'ଣ କରିବୁ, ଆମେ ସେଇ କଥା ଚିନ୍ତା କରୁଛୁ।
ଦାବି କ'ଣ?
ଆମେ ଦାବି ରଖିଛୁ ସରକାରଙ୍କ ପାଖରେ ଯେ ସରକାର ଯେଉଁ କାମ କଲେ, ବିଜେଡ଼ି ସରକାର, ବର୍ତ୍ତମାନ ଆମେ ସେ ମୋହନ ମାଝୀ ମୁଁ ଦୟା କରିକି ଟିକେ ଆସିକି ଦେଖୁକି ଆକୁ ତଦାରଖ କରିକି ଆମ କାମ ଆଉ ଟିକେ ଉନ୍ନତ ଧରଣ କଲେ ଆମେ ଚିରଉପକୃତ ହେବୁ କି ଆମେ ରହିବୁ ବସବାସ କରିକି। ନହେଲେ ଆମର ଏଠି ପୁରା ଗୋଟେ ଇଏ ଆମ ବାରଗାଁ ଟୋଟାଲି ନଦୀ ଗର୍ଭରେ ଲୀନ ହେଇଯିବ।
ଜିତେନ୍ଦ୍ର ବେହେରା, ଏଇ ଯଦୁଚନ୍ଦ୍ରପୁର ଗ୍ରାମର ଗୋଟେ ଗ୍ରାମବାସୀ ଅଟୁ। ଆକ୍ଚୁଆଲି ଆମର ଏଇଠି କ'ଣ ହେଇଥିଲା, ପଥର ପ୍ୟାକିଂ ହେଇଥିଲା, ଯେଉଁଟାକି ଆମର ଏଇ ବ୍ରାହ୍ମଣୀ ନଦୀ ବହୁତ ଖାଇଲାଣି ବିଲ ଫିଲ, ଆମ ଜମିବାଡ଼ି ସବୁ ପଳେଇ ଯାଇଛି। ପଳେଇଗଲା ପରେ ବହୁତ ଅନୁରୋଧ ପରେ ପଥର ପ୍ୟାକିଂ ଏବେ ହେଇଛି। ଏବେ ଯେଉଁ ପଥର ପ୍ୟାକିଂ ଆଜ୍ଞା ହେଇଛି, ସେ ପଥର ପ୍ୟାକିଂର କିଛି ମାନେ କାମ ଯେମିତି ହେବା କଥା କି ନଦୀ କୂଳରୁ 12 ଫୁଟ ଯିବା କଥା ଭିତରକୁ, ସେଇଟା ଯାଇନି ଆଜ୍ଞା। ଖାଲି ନଦୀ ମାନେ ଆମ ଯେଉଁ ବିଲ ଉପରେ ପଥର ପକେଇ ଡମ୍ପିଂ କରିକି ପଳେଇ ଯାଇଛନ୍ତି। ସେ ଆମେ କହି କହିକି ଆମ ଏମଏଲଏ ବୋଧେ ଆମ ଏପଟର ଗାଁର ନାଁ ଜାଣିନଥିବେ, ସିଏ ବି ଆସିବା ପାଇଁ କେବେ ଦେଖିନାହାନ୍ତି କି ଆମର ଏଠିକା ଯେଉଁ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ସିଏ ତ କେବେ ଆମେ ତାଙ୍କୁ ଦେଖିନୁ କେବେ ଏଇଠି ଅଛନ୍ତି। ଆଉ କଲେକ୍ଟର ତ କଥା ଛାଡ଼ନ୍ତୁ। ଆମେ ଆଜ୍ଞା କହୁଛୁ ଏତିକି ଆମର ଅନୁରୋଧ ନୂଆ ସରକାରଙ୍କ ପାଖରେ, ଯେମିତି ଆମ ଗାଁଟା କେମିତି ବଞ୍ଚିବ। ବହୁତ ଲୋକ ବି ପୁରା ଇଏ ହେଇଗଲେଣି, ଯେଉଁଟାକି ଆମର ଅସୁବିଧାରେ ଘର କରିଦେଇଛନ୍ତି, ବସି କାନ୍ଦୁଛନ୍ତି। କେମିତି କ'ଣ ଘରଟା କେମିତି କ'ଣ ରହିବ ଆଜ୍ଞା, ଭଲ ପଥର ପ୍ୟାକିଂଟା କେମିତି କ'ଣ କରାହେବ, କଲା ପରେ ପରେ ଆମେ ଟିକେ ଭଲରେ ରହିପାରିବୁ। ଯଦି ଏଇଟା ନ କରାହେଲା, ଆମେ ଅନୁରୋଧ କରୁଛୁ, ଲାଷ୍ଟକୁ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାକୁ ଆମେ ବନ୍ଦ କରିବୁ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।